ବିରୋଧ କରୁନାହାନ୍ତି। ଆମେ କହି ରଖିଛୁ ଯେ ଯେତେବେଳେ ଏ ଆଇନଟି ଆସିଲା, 9 ଜଣିଆ ସାମ୍ବିଧାନିକ ପୀଠ 8:1ରେ ଏଇ ଯେଉଁ ଦୀର୍ଘ ବର୍ଷ ଧରି ଆମର ଖଣିଜ ସମ୍ପଦକୁ ଲୁଟେରାୟନ ଯେଉଁମାନେ କରିଥିଲେ, ତାଙ୍କ ଉପରେ ଆମେ ଆମର ଲ୍ୟାଣ୍ଡ ଉପରେ ଆମେ ଟ୍ୟାକ୍ସ ନେଇପାରିବୁ। ସେ ବାଟରେ ଆମର ଆଜି ସୁଦ୍ଧା ଆରିୟର ଅନୁସାରେ 1.5 ଲକ୍ଷ କୋଟି ଟଙ୍କା ଓଡ଼ିଶାର ପାଉଣା ହେଉଛି। ଏବଂ ଏ କଥା ବିରୁଦ୍ଧରେ ଯେତେବେଳେ ଯେଉଁମାନେ ଦି ଇଣ୍ଡଷ୍ଟ୍ରିଆଲ ଲବି ଅର୍ ଦି ବେପାରୀ ଦଳ, ସେମାନେ ସମସ୍ତେ ଏକାଠି ହେଇକିନା ପୁଣି ଥରେ ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟକୁ ଯେତେବେଳେ ଗଲେ, ସୁପ୍ରିମକୋର୍ଟ ତାକୁ ଆଉ ଥରେ ଦୋହରାଇଲେ ଯେ ନାଇଁ, ଯାହା ସେମାନେ କହିଛନ୍ତି ସେଇଟା ଠିକ୍ ହେବ ଏବଂ 12 ବର୍ଷ, 12ଟା କିସ୍ତିରେ 12 ବର୍ଷରେ ତାକୁ ଆଦାୟ କରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ମୁଁ ବିଧାନସଭାରେ 18 ମାସ ତଳେ କହିଥିଲି ଯେ ଏଇ ଯେଉଁ ଆଇନଟି ଆସିଛି, ଏଇଟା ଓରିସିଡ୍ ଆଇନ, ଯେଉଁଟା ଆମେ 2004-5 ମସିହାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାକୁ ଆଣିଥିଲୁ। ତାକୁ ଆମ ହାଇକୋର୍ଟରେ ହରେଇ ଦେଲେ, କିନ୍ତୁ ସୁପ୍ରିମକୋର୍ଟ 20 ବର୍ଷ ପରେ ତାକୁ ଦେଲା ଆମ ସପକ୍ଷରେ, ରାଜ୍ୟ ସପକ୍ଷରେ। ତେଣୁକରି ସେଇ ବାଟରେ ଗୋଟେ ଆନାଲୋଗସ୍ ଆଇନ କଲେ ଆମର ଝାଡ଼ଖଣ୍ଡ। ସେମାନେ 14,000ରୁ ଅଧିକ କୋଟି ଟଙ୍କା ପାଇଲେ ପ୍ରଥମ ବର୍ଷ ଏବଂ ତାଙ୍କ ବଜେଟ୍ ଡକୁମେଣ୍ଟସରେ ଏ ବର୍ଷ ସେମାନେ 13,600 କେତେ କୋଟି ଟଙ୍କା ପାଇଲେ। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ ସେମାନେ, ଆମ ଓଡ଼ିଶା ମଧ୍ୟ 30 କୋଟି, 30,000 କୋଟି ଟଙ୍କା ଏ 2 ବର୍ଷରେ ପାଇଯାଇଥାନ୍ତା। ଏ ଯେଉଁ 30,000 କୋଟି ଆମେ ପାଇବାର ଥିଲା, ଏଇଟା ଯେଉଁ ଲସ୍ ନା ଏଇଟା ମାନେ ଏଇଟା ଲାଭ? ଯେଉଁମାନେ କହୁଛନ୍ତି ନାହିଁ, ତୁମର ଅଧିକାର ନାହିଁ, ଆରେ ଯେତେବେଳେ ଗୋଟାଏ ଚେଞ୍ଜ ହେଲା ଶାହା କମିଶନ ପରେ, the Shah Commission report was placed before the Parliament. ସେ ପାର୍ଲାମେଣ୍ଟରେ ତୁମ ସରକାର ଆସିଯାଇଥିଲା 2014ରେ। ଆଜି ବି ଆମେ ତୁମକୁ ଚ୍ୟାଲେଞ୍ଜ ଦେଉଛୁ, ତୁମର କେନ୍ଦ୍ର ସରକାରଙ୍କ ଦମ ଅଛି ଶାହା କମିଶନକୁ ଆକ୍ସେପ୍ଟ କରିବେ ପାର୍ଲାମେଣ୍ଟରେ ଏବଂ ତା ଏଗେନଷ୍ଟ ଆକ୍ସନ୍ ନେବେ? ଆକ୍ସନ୍ ନେଇକି କାହାକୁ ଚୋରିରେ ଭର୍ତ୍ତି କରନ୍ତୁ। ଯିଏ ଚୋରି କରିଛନ୍ତି, ଡକାୟତ କରିଛନ୍ତି ଓଡ଼ିଶାର ସମ୍ପତ୍ତି, ସେ ଯେକୌଣସି ଦଳର ହୁଅନ୍ତୁ, ଯିଏ ଲୋକ ହେଇଥାନ୍ତୁ, କରିପାରିବ ତାର ନାହିଁ। କିନ୍ତୁ ମୋତେ ବଡ଼ ଦୁଃଖ ଲାଗିଲା କ'ଣ ନା, ସେଦିନ ମୁଁ ପାର୍ଲାମେଣ୍ଟର ପ୍ରୋସିଡ଼ିଂସ୍ ଦେଖୁଥିଲି। ଇଏ ଯେଉଁ ପିଲାମାନଙ୍କ ଉପରେ ଯେଉଁ ପେଲେଟ୍ ଗୁଳି ମାରିଥିଲେ, ତାର ଯେଉଁ ଆନ୍ସର୍ ଦେବା ଆଳରେ ଯେଉଁ କାର୍ଯ୍ୟକ୍ରମ ଚାଲିଲା, ଆମର 20 ଜଣ ଯାକ ଯେଉଁ ଏମ୍ପି ମାନେ ଯାଇଛନ୍ତି ବିଜେପିରୁ, ସେ ଟେବୁଲ ବାଡ଼ଉଛନ୍ତି, ହଁ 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 ହଁ। ଆରେ ଓଡ଼ିଶାର ବସ୍ତ୍ରହରଣ ହେଉଛି, ଓଡ଼ିଶାର ଅର୍ଥନୈତିକ ବସ୍ତ୍ରହରଣ ହେଲା, ଏମାନେ ହସିକି ଟେବୁଲ ବାଡ଼େଇଲେ। ଏବଂ ତାଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ମୋତେ ଭାରି ଦୁଃଖ, ମୋତେ ମ୍ରିୟମାଣ କରିଦେଇଛି, ସେଟା ହେଲା ଆମର ରାଷ୍ଟ୍ରପତି ମହୋଦୟା। ଆମର କେଉଁଠି ଖଣିଜ ସମ୍ପତ୍ତି ଅଛି, ସେଇ ଆଦିବାସୀମାନେ ଯେଉଁଠି ରହୁଛନ୍ତି ସେଇ ଜିଲ୍ଲାମାନଙ୍କରେ, ସେ ସୁନ୍ଦରଗଡ଼ ହେଉ, କେଉଁଝର ହେଉ, ମୟୂରଭଞ୍ଜ ହେଉ, ଏଇସବୁ ଇଲାକାମାନଙ୍କରେ ଆମର ସମ୍ପତ୍ତି ବଢ଼ି ରହିଛି, କୋରାପୁଟ ହେଉ, କଳାହାଣ୍ଡି ହେଉ, ମାଲକାନଗିରି ହେଉ। କିନ୍ତୁ ତମେ ଆଦିବାସୀ ପ୍ରଥମରେ, ତାପରେ ତମେ ରାଷ୍ଟ୍ରପତି। ତମେ ତମ ପାର୍ଟି ତରଫରୁ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ହେଇଥାଇପାର, କିନ୍ତୁ ତମେ ମା ମାଟି କଥାଟା ଶୁଣିଲାଣି, ଗୋଟା ମିନିଟ୍ରେ ଦସ୍ତଖତ କରିଦେଇକିନା ତାକୁ ପାସ୍ କର, ମୋହର ମାର, ପାସ୍ କର, କରିଦେଲ। ତମେ ତ ତାକୁ ପଠେଇ ଦେଇ ପାରିଥାନ୍ତ, ନାଇଁ, ମୁଁ ଆ ଦେହରେ ଏଗ୍ରି କରୁନାହିଁ, ଆକୁ ଆଉ ଥରେ କନସିଡରେସନ୍ କରାଯାଉ। ଏ କଥା ମଧ୍ୟ ଏକ ନୈତିକତା ଦୃଷ୍ଟିରୁ ରାଷ୍ଟ୍ରପତି ମହୋଦୟ କହିପାରିଥାନ୍ତେ। ତେବେ ଯାଇ ଆମେ ଜାଣିଥାନ୍ତୁ ଯେ ମା ମାଟି, ଜମି, ଜଳ, ଜଙ୍ଗଲ ପାଇଁ ତାଙ୍କର ଜଣେ ଆଦିବାସୀ ମହିଳା ହିସାବରେ ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ, ନମସ୍କାର କରୁଛୁ, ସମ୍ମାନ ଜଣାଉଛୁ। କିନ୍ତୁ ଦୁଃଖ ଲାଗିଲା, ବହୁତ ବହୁତ ଦୁଃଖ ଲାଗିଲା। ତେଣୁ ଆଜି ନିବେଦନ କରିବି ଯେ ରାଷ୍ଟ୍ରପତି ମହୋଦୟା ପୁଣି ତାକୁ ରିପିଲ୍ କରନ୍ତୁ। Let us repeal that. ସେ ଆକ୍ଟଟାକୁ ରିପିଲ୍ କରାଯାଉ। ରିପିଲ୍ କରାଗଲେ ହିଁ ଜଣାପଡ଼ିବ ଯେ ୟାଙ୍କର ସଚୋଟତା ଏବଂ ସାଧୁତା। ଯଦି ସେ ଦମ ଅଛି, ତୁମେ କରିକି ଖଳାରେ ପକାଅ। କାହାର କେତେ ଟଙ୍କା ଅଛି କି, ଦେଲି କେତେ, ନେଲି କେତେ, ପାଇଲି କେତେ, ଓଡ଼ିଶାବାସୀ ଜାଣିବା ଦରକାର।